ହଙ୍ଗାମା ହଟ୍ଟଗୋଳ ଭିତରେ ଚାଲିପାରୁନି ଗୃହ। ଆରମ୍ଭରୁ ଲାଗିରହିଛି ଅଚଳାବସ୍ଥା। ଧୋଇଗଲା ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ପ୍ରସ୍ତାବ। ବିଭିନ୍ନ ପ୍ରସଙ୍ଗ ନେଇ ଶାସକ ବିରୋଧୀ ବାକ୍ ଯୁଦ୍ଧ। କିନ୍ତୁ ଜିଦରେ ଅଟଳ କଂଗ୍ରେସ ଓ ବିଜେଡି। ବିଜେପିର ମତ, ପଳାୟନପନ୍ଥୀ ହେଉଛନ୍ତି ବିରୋଧୀ। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବିରୋଧୀ ଦେଉଥିବା ପ୍ରସ୍ତାବକୁ କାହିଁକି ମିଳୁନି ସ୍ଥାନ? ଚାଷୀଙ୍କ ହକ୍ ମାଗିଥିଲୁ, ଲିଖିତ ଭାବେ ବାଚସ୍ପତିଙ୍କୁ ଜଣାଇଥିଲୁ, କିନ୍ତୁ ତାହା ହେଲା ନାହିଁ। ଲଗାଣ ବର୍ଷା କାରଣରୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗୁଛି, ଚାଷୀ ଆତ୍ମହତ୍ୟା କରିଛନ୍ତି, ତାହା କ'ଣ ଆଲୋଚନା ହେବ ନାହିଁ? କଟନୀ ଛଟନୀ ହେଉଛି, ଆଲୋଚନା ନ କରି କାହିଁକି ସରକାର ପଛଘୁଞ୍ଚା ଦେଉଛନ୍ତି? ଚାଷୀ ପ୍ରସଙ୍ଗ ବିଜେଡି ନୁହେଁ, ଓଡ଼ିଶାବାସୀଙ୍କ ବିଚାରରେ ଗୁରୁତ୍ୱପୂର୍ଣ୍ଣ ବିଷୟ କହିଥିବା ବେଳେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆମ ଦଳ କେବେ ପଳାୟନପନ୍ଥୀ ନୁହେଁ। ପ୍ରଧାନମନ୍ତ୍ରୀ ଗସ୍ତ ସମୟରେ କେମିତି ଆଇନଶୃଙ୍ଖଳା ରାଜ୍ୟରେ ଥିଲା ତାହା କାହାକୁ ଅଛପା ନାହିଁ। ପିଏମ୍ ଥିବା ସମୟରେ ହତ୍ୟା ହେଲା, ସାଧାରଣ ଜନତା ସୁରକ୍ଷିତ ନାହାନ୍ତି। ଯେଉଁଠି ଆଇନଶୃଙ୍ଖଳା ସରକାର ଠିକ୍ କରିପାରୁନାହାନ୍ତି, ଏ ସରକାର ରହିବା ଦରକାର ନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ଚାଷ ଏବଂ ଚାଷୀ ପ୍ରସଙ୍ଗ ବିଜେଡି ତରଫରୁ ଆଜି ଆଲୋଚନା କରିବା ପାଇଁ ଲିଖିତ ଭାବରେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯାଇଥିଲା ଏବଂ ସେହି ପ୍ରସଙ୍ଗ ଆଲୋଚନା କରିବା ପାଇଁ ଆଜି ବିଜେଡି ଦାବି କରୁଥିଲା। ଅଦିନିଆ ବର୍ଷା ହେଇଛି ଏବଂ 14 ଜଣ ଚାଷୀଙ୍କ ଆତ୍ମହତ୍ୟା ହେଇଛି, କ୍ଷତିପୂରଣ ଆବଶ୍ୟକତା ଅନୁସାରେ ମିଳିନାହିଁ। ଏ ସମସ୍ତ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଗୃହରେ ଆଜି ସରକାରଙ୍କ ପାଖରେ ବିଜେଡି ଦାବି କରିଥିଲା। ବାଚସ୍ପତିଙ୍କୁ ଲିଖିତ ଭାବରେ ଅନୁରୋଧ କରି ଅନୁମତି ଭିକ୍ଷା କରିଥିଲା, ତାହା ହେଲା ନାହିଁ। ଯାହାଫଳରେ ଆଜି ବାଧ୍ୟ ହେଇ ଆଜି ଗୃହର ମଧ୍ୟ ଭାଗକୁ ଆସି ଇଏ ପ୍ରସଙ୍ଗ।
ଧାନ ଆମେ ତ ଦେଇଥିଲୁ, କଟନୀ ଛଟନୀ ଉପରେ ଆଲୋଚନା କରିବା ପାଇଁ ଦେଇଥିଲୁ। ଯେହେତୁ ବିଜେଡି ସିଏ ଚାଷୀ ମାନଙ୍କର କଥା ଉଠେଇଲେ, ଆମେ ତ କଟନୀ ଚଟନୀ ଦେଇଥିଲୁ, ଆଲୋଚନାକୁ ଆସନ୍ତୁ ବିଜେଡି। ଆମେ ତ ଆହ୍ୱାନ କରୁଛୁ, ଆମେ ତ କହିବୁ, ଆମେ ତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ, ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଗୃହରେ ଅଚଳାବସ୍ଥା ପାଇଁ ଦାୟୀ ବିଜେଡି କଂଗ୍ରେସ। ବିଧାୟକ ଇରାଶିଷ ଆଚାର୍ଯ୍ୟ ପଢ଼ାଇଲେ ପାଠ। ବିଧାନସଭାରେ ପ୍ରଶ୍ନକାଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସବୁ ଲୋକ ଚାହାନ୍ତି ଗୃହ ସୁରୁଖୁରୁରେ ଚାଲୁ। ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନାହିଁ, ସେଥିପାଇଁ କରୁଛନ୍ତି ଗଣତନ୍ତ୍ରର ହତ୍ୟା, ଯାହାକି ଅତ୍ୟନ୍ତ ନିନ୍ଦନୀୟ ବୋଲି ଇରାଶିଷ କହିଛନ୍ତି। ଲୋକଙ୍କ ପାଇଁ ଉତ୍ତରଦାୟିତ୍ୱ ଆମ ପାଖରେ ଅଛି, କିନ୍ତୁ ବିରୋଧୀ କାହିଁକି ପଳାତକ ସାଜୁଛନ୍ତି ବୋଲି ପ୍ରଶ୍ନ ବାଣରେ ବିରୋଧୀଙ୍କୁ କରିଛନ୍ତି ଘାଇଲା।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରଶ୍ନକାଳ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସାରା ଓଡ଼ିଶାବାସୀ ଚାହିଁଥାନ୍ତି ଯେ ସାରା ଓଡ଼ିଶାରେ ବିଭିନ୍ନ ସମସ୍ୟାର ପ୍ରଶ୍ନ ସେହି ସମୟରେ ପଚରାଯାଉ ଏବଂ ଗଣତନ୍ତ୍ରର ବ୍ୟବସ୍ଥାରେ ନିଶ୍ଚିତ ଭାବରେ ବିରୋଧୀ ପ୍ରଶ୍ନ କରିବାର ଭୂମିକା ଅଛି ଏବଂ ସରକାରୀ ଦଳ ହିସାବରେ ଆମର ମଧ୍ୟ ଉତ୍ତର ରଖିବାର ଭୂମିକା ଅଛି। ସାରା ଓଡ଼ିଶାବାସୀ ଚାହିଁଥାନ୍ତି ଯେ ଏ ବିଧାନସଭା ସୁରୁଖୁରୁରେ ଚାଲୁ, ସରକାର ଏବଂ ବିରୋଧୀର ଯେଉଁ ବାର୍ତ୍ତାଳାପ ସେ କଥା ଲୋକଲୋଚନକୁ ଆସୁ, ଆମେ ସବୁ କ'ଣ କରିଛେ ଆମେ କହିବାର ଆବଶ୍ୟକତା ଅଛି ଏବଂ ତାଙ୍କ ପ୍ରଶ୍ନ ଉତ୍ତର ଦେବାର ଆବଶ୍ୟକତା ଅଛି। ଯେହେତୁ ବିରୋଧୀ କଂଗ୍ରେସ ପାଖରେ ଏବଂ ବିଜେଡି ପାଖରେ ପ୍ରସଙ୍ଗ ନାହିଁ, ଅପ୍ରସଙ୍ଗ ପ୍ରସଙ୍ଗ ସେମାନେ କରୁଛନ୍ତି ଏବଂ ମିଛଟାରେ ଗଣତନ୍ତ୍ର ହତ୍ୟା କରୁଛନ୍ତି ଏବଂ ସେମାନେ ବିଧାନସଭାକୁ ଚଲେଇବାକୁ ଦେଉନାହାନ୍ତି।
ବିଧାନସଭା ଅଧିବେଶନକୁ ନେଇ ଅନେକ ଆଶା ବାନ୍ଧି ବସିଛନ୍ତି ରାଜ୍ୟବାସୀ। ହେଲେ ଗୃହରେ ଲାଗି ରହିଛି ଅଚଳାବସ୍ଥା। ଲୋକଙ୍କ ସମସ୍ୟାକୁ ମିଳୁନି ସ୍ଥାନ। ହେଲେ ନିଜର ରାଜନୈତିକ ଫାଇଦା ଉଠାଇବା ପାଇଁ ଲାଗି ପଡ଼ିଛନ୍ତି ସବୁ ଦଳ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ସହ ସ୍ୱାଧୀନ ଆଲୋକ ଡାଙ୍ଗୁଆଙ୍କ ରିପୋର୍ଟ, ବଡ଼ ଖବର।